ବୟସ୍କ ଲୋକଙ୍କୁ ବାୟା କଲେଣି ବେବି ଡଲ୍। ଡ୍ରେସ୍ ଖୋଲି ଭିଡିଓ କଲ୍ ପରେ ବ୍ଲାକମେଲ। ସାଇବର ଲୁଟେରାଙ୍କ ଟାର୍ଗେଟରେ ସିନିୟର ସିଟିଜେନ୍। ଆକାଉଣ୍ଟ ଖାଲି ହେବା ପରେ ମୁଣ୍ଡ ଖରାପ। ଚାକିରିରୁ ଅବସର ନେଇସାରିଛନ୍ତି, ଆଉ ଆକାଉଣ୍ଟରେ ରହିଛି ଲକ୍ଷାଧିକ ଟଙ୍କା। ଏଭଳି ସିନିୟର ସିଟିଜେନଙ୍କୁ ଏବେ ଟାର୍ଗେଟ କରୁଛନ୍ତି ସାଇବର ଲୁଟେରା। KYC call, UPI scam, lottery prize scam, investment ଓ ପାର୍ସଲ ସ୍କାମ୍ ଜରିଆରେ ନିତିଦିନ ଠକେଇର ଶିକାର ହେଉଛନ୍ତି ପ୍ରାପ୍ତବୟସ୍କ। ନିଜକୁ ପୋଲିସ କିମ୍ବା ସିବିଆଇର ପରିଚୟ ଦେଇ ଭୁଆଁ ବୁଲାଉଛନ୍ତି ସାଇବର ଠକ। ଏହା ସହ ଡେଟିଂ ଠକେଇରେ କୋଟି କୋଟି ଟଙ୍କା ଗୋଲ ହୋଇଯାଉଛି। ତେଣୁ ସିନିୟର ସିଟିଜେନଙ୍କ ପାଇଁ ସଚେତନତା ଅଭିଯାନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଶୁଣନ୍ତୁ ଠକେଇ ନେଇ କ'ଣ କହୁଛନ୍ତି ଲୋକେ।
ଆମେ ଏଥିରେ କେବେ ଶିକାର ହେଇନାହୁଁ। କାରଣ କ'ଣ, ଆମେ ଏତିକି ଜାଣିବାକୁ ପାଉଛୁ ଯେ ଯେଉଁମାନେ, ଆମେ ଗୋଟେ କଥା ଜାଣିଛୁ, ଗାଁ ଗହଳି ଲୋକ, ଇଣ୍ଟର ଏରିଆ, ଯେଉଁମାନେ ଲୋଭରେ ଅଛନ୍ତି ସେମାନେ ଖସି ଯାଉଛନ୍ତି। କିନ୍ତୁ ଆମର ତ ଭଗବାନଙ୍କ ଉପରେ ଭରସା ଅଛି, ଆମେ କାହିଁ ସେଥିରେ ପଶିବୁ? ଆମେ ଯେଉଁ ଅଞ୍ଚଳର ଲୋକ, ଅତି ଚାଷ ଶ୍ରେଣୀର ଲୋକ, ଟିକେ କିଛି ଇଏ ସମୟ ସ୍ୱାର୍ଥରେ କେଉଁଟା ଲାଗିବ, କେଉଁଟା ନ ଲାଗିବ, ସେଥିପାଇଁ ଆମେ ମଝିରେ ମଝିରେ ଆମର 800 ବୁଢ଼ା ଅଛନ୍ତି କେଉଁଠି ଆମର ସିନିୟର ସିଟିଜେନ୍, ତା'ର ନାଁ ହେଉଛି ବରିଷ୍ଠ ନାଗରିକ ଜନକଲ୍ୟାଣ ସଂଘ ବାଲିପାଟଣା ଖୋର୍ଦ୍ଧା। ଏଇ ହିସାବରେ ଆମେ ସେତେ ଶିକାର ହେଇନୁ। ଯେତେବେଳେ ଯେମିତି ଆସୁଛୁ ଏଠିକି, କମିଶନର ଡାକୁଛନ୍ତି, ଆଗରୁ ଥିଲେ କମିଶନର।
ସାର୍, ଆପଣ ସିନା ହଉନାହାନ୍ତି, କିନ୍ତୁ ଆପଣଙ୍କ ସାଙ୍ଗସାଥି ଯେଉଁମାନେ ରହିଲେ ସେମାନେ ତ ପ୍ରତିଦିନ ଏସବୁ କିଛି ନା କିଛି ଏମିତି ଠକେଇର ତାଙ୍କୁ ଫୋନ୍ ଆସୁଥିବ ବା ମେସେଜଟି ଆସୁଥିବ, ଆକାଉଣ୍ଟରୁ ଟଙ୍କା କଟି ଯାଉଥିବ। କିଭଳି ସାର୍ ଏ ବୟସରେ ସଚେତନ ରହିବେ ସାର୍?
ନାଇଁ ସାର୍, ଆମ ପାଖକୁ ସେମିତି ଆସିନାହିଁ। ଯେଉଁ 700 କେତେ ମେମ୍ବର ଆମର ବା 800 ପାଖାପାଖି, ସେମାନେ ହେଇନାହିଁ କି ଆମ କାନକୁ ଆସିନି।
ମୋତେ କାଲି ଫୋନ୍ ଆସିଥିଲା।
Sir.
With SBI logo. କହିଲି, ଆଜ୍ଞା ଏମିତି ମୁଁ SBI କହୁଛି, କେଉଁଠି ନା ମୁଁ ଚେନ୍ନାଇରୁ କହୁଛି। ଯେ ଆପଣଙ୍କର ଆକାଉଣ୍ଟ ଦେଖିଲି, ହଠାତ୍ କରି ଆମକୁ ଗୋଟେ ମିଳିଲା ପୋଲିସ କମିଶନରଠୁ ଗୋଟେ ନୋଟିସ୍ ଆସିଛି, ଆପଣ ଫ୍ରଡ଼ରେ ଇନଭଲ୍ଭ। ମୁଁ ତାକୁ ନନସେନ୍ସ କହିକି ବ୍ଲକ୍ କରିଦେଲି। ସିଧା କଥା, ଆମକୁ ଟାର୍ଗେଟ୍ କାହିଁ କରି? ଧର ଆମ କିଛି ପଇସା ମୋ ପାଖରେ ଅଛି ରିଟାୟାରମେଣ୍ଟ ପରେ, ଯାହା ବ୍ୟାଙ୍କରେ ପଇସା ଅଛି ତା ପଛକୁ ପଡ଼ିବେ। It is fact. କାହିଁକି ପଢ଼ୁଛନ୍ତି ସେ? ମୁଁ ଯଦି QR code ଦେଇ ମୋର ସଫା ହେଇଯିବ, ମୁଁ ବୁଝିଗଲି। କିନ୍ତୁ ଏପର୍ଯ୍ୟନ୍ତ ମୁଁ ସର୍ଭାଇଭ୍ କରିଛି ଯେ ମୁଁ ଟିକେ କସସ୍ ଥିଲି ଏବଂ ସାଇବର ଫ୍ରଡ଼୍ ବିଷୟରେ ଆମେ କିଛି ପଢ଼ାଶୁଣା କରିଛୁ, ଜାଣୁଛୁ, ଆୱାରନେସ୍ ବୁଝୁଛୁ। ତେଣୁ ମୋତେ ବୋଧେ ବହୁତ ବହୁତ ମୁଁ ଆଉ immediate forward to cyber crime. ମୁଁ ତାକୁ ବ୍ଲକ୍ କରି ଫରୱାର୍ଡ଼ କରେ।
କେତେ ବ୍ଲକ୍ କଲେଣି?
250 ବ୍ଲକ୍ କଲିଣି। ଗତକାଲି ପରା ଗୋଟେ ଇନସିଡେଣ୍ଟ ହେଇଛି କହିଲି।
ସାର୍, ଏତେ କଲ୍ ଆସୁଛି, କିନ୍ତୁ କେବେ ଆପଣ ଟଙ୍କାଟିଏ ଠକେଇର ଶିକାର
ନା, ପ୍ରଥମେ ନେଇଥିଲି। ପ୍ରଥମେ ହେଲା କ'ଣ, ଦେଖ, ମୁଁ ଇଣ୍ଡିଆନ୍ ଅଏଲ୍ରେ ଚାକିରି କରୁଥିଲି। ଗ୍ୟାସ୍ ଯେଉଁଟା ଗୋଟେ ପଏଣ୍ଟ ଆସିଥିଲା, ସେଠୁ ଆମର ଧର BSN ନଗର ସେ ଯେଉଁଟା ସେ ଗୋଟେ ନୋବେଲ ଇଣ୍ଡିଆନ୍ ଅଛି। ମୁଁ ତାକୁ ଫୋନ୍ କଲି। ଫୋନ୍ କଲା ପରେ ଗୋଟେ ହିନ୍ଦୀରେ କଥା ହେଲା। ତା ମ୍ୟାନେଜରକୁ ମୁଁ ଜାଣେ, ତମେ କିଏ? ଆଜ୍ଞା ମୁଁ ନୂଆ ମାନେ ଆସିଛି ତ, ମୁଁ ଟିକେ ହିନ୍ଦୀ ବାଲା। ମୁଁ କହିଲି, ମୋର ତ ଗ୍ୟାସ୍ଟା ବୁକିଂ ହେଇଛି, କାହିଁ ଆସିଲାନି? ଆଜିକାଲି ସେ ଟିକେ ରୁଲ୍ ବଦଳି ଯାଇଛି, ଆଗେ ଆପଣ ଗୋଟେ 10 ଟଙ୍କା ପଠାନ୍ତୁ। ଭାଇ, ମୁଁ କ'ଣ ଭାବିଲି, if and any ଭାବି ଭାବିକି 10 ଟଙ୍କା ପଠାଇଦେଲି। ତାପରେ ମୋତେ ଆସିଲା ଆଉ 1000 ଟଙ୍କା କଟିଗଲା, ଏତେ ଟଙ୍କା କଟିଗଲା। ମୁଁ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ କହିକି ବ୍ଲକ୍ କରିଦେଲି।
ସାଇବର ଠକେଇ ଯେଉଁ କରାହେଉଛି, ତା ଦେହରୁ ଆମେ ଯେଉଁ ସିନିୟର ସିଟିଜେନ୍ ମାନେ ଅଛୁ, ସେମାନେ କେଉଁଭଳି ଭାବରେ କ'ଣ ଉପାୟ ଅବଲମ୍ବନ କଲେ ଆମେ ସେ ସାଇବର ଠକେଇରୁ ମୁକ୍ତି ପାଇବୁ? ତେଣୁ ଆମ ସମୟଟା ଯାହା ଥିଲା, ଆପଣମାନଙ୍କ ସମୟଟା ବହୁତ ପରିବର୍ତ୍ତନ ହେଇଯାଇଛି। ଆମ ସମୟରେ ମୋବାଇଲ ଆମେ ଜାଣିନଥିଲୁ। ମୋବାଇଲ ଫୋନ୍ ଏସବୁ ଆମର ନଥିଲା ସେତେବେଳେ। କେବଳ ଏଇ ଯେଉଁ କିଡ଼ିଙ୍ଗ କିଡ଼ିଙ୍ଗ ଫୋନ୍ ନୁହଁ, ସେଇ ଫୋନ୍ ଥିଲା ଆମ ସମୟରେ। ଆଉ ଏଇ ଯେଉଁ ମୋବାଇଲ ବାହାରିଲା, ୟା ବିଷୟରେ ଆମ ବୟସ୍କ ଲୋକମାନେ କିଛି ଜାଣିପାରୁନୁ। ଯେଉଁମାନେ ଟିକେ ଜାଣିଛନ୍ତି ଜାଣିଛନ୍ତି, ନହେଲେ ପ୍ରାୟ ଲୋକ ୟା ବିଷୟରେ ଆମମାନଙ୍କ ଆମ ଛୋଟ ପିଲା ଯେଉଁ ନାତି ନାତୁଣୀମାନେ, ସେମାନେ ଯେତିକି ଜାଣୁଛନ୍ତି ଆମେ ଜାଣୁନୁ। ତାଙ୍କୁ ଓଲଟି ଆମେ କହୁଛୁ, ଆରେ ଏଇଟା କେମିତି ହେଲା, କ'ଣ ଟିକେ କରିଦେଉଟି। ତେଣୁ ୟା ଭିତରେ ଆମେ ବୟସ୍କ ଲୋକମାନେ ସାଇବର ଠକେଇର ବେଶୀ ଶିକାର ହେଉଛୁ। ତେଣୁ ସାଇବର ଠକ ଯେଉଁମାନେ ସାଇବର ଠକେଇ କରୁଛନ୍ତି, ସେମାନେ ସାଧାରଣତଃ ବୟସ୍କ ଲୋକମାନଙ୍କୁ ଟାର୍ଗେଟ୍ କରୁଛନ୍ତି, କାରଣ ଏମାନେ ଜାଣିପାରିବେନି। ତାପରେ ଏମାନଙ୍କ ପାଖରେ ସାଧାରଣତଃ ବୟସ୍କ ଲୋକମାନେ ଯେଉଁମାନେ ରିଟାୟାର୍ଡ଼ କଲେ, କୌଣସି ବିଜନେସ୍ କରିଥିଲେ, ସେମାନଙ୍କ ପାଖରେ କିଛି ଅର୍ଥ ଥାଏ। ତେଣୁ ତାକୁ କେଉଁଭଳି ଭାବରେ ହଡ଼ପ କରାଯିବ, ସେଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାର ଦୁଇ ପ୍ରକାର ବାଟରେ ନେଉଛନ୍ତି। ଗୋଟେ ହେଉଛି ଡରେଇକିରି, ଆଉ ଗୋଟେ ହେଉଛି ତାଙ୍କୁ ମନେଇକିରି, ବାପ ପୁଅ ଧନ ଲୋ କହିକିରି, ସେ ଲୋକ ଜାଣିପାରୁନି, ମୁଁ ଟିକେ ତାକୁ ଏଇଟା ଟିକେ ସାହାଯ୍ୟ କରିଦେବି, ଲୋଭ ଦେଖେଇକିରି, ଏଇସବୁ ଟାଇପ୍ର କରିକିରି ସେମାନେ କ'ଣ କରନ୍ତି ନା ପଇସା ଟିକେ ହଡ଼ପ କରି ନେଇଯାଉଛନ୍ତି।
ବୟସ୍କ ଲୋକଙ୍କୁ ଅଶ୍ଳୀଳ ଭିଡିଓ କଲ୍ କରିବା ପରେ ବ୍ଲାକମେଲ କରି ଲୁଟି ନେଉଛନ୍ତି ସର୍ବସ୍ୱ। ଡିଜିଟାଲ ଆରେଷ୍ଟ ଓ ଲୋଭନୀୟ ଅଫର ଜରିଆରେ ବି ଲକ୍ଷାଧିକ ଟଙ୍କା ହରାଇଲେଣି ଲୋକେ। ଭାରତରେ ବଢ଼ୁଥିବା ଡିଜିଟାଲ ଆରେଷ୍ଟ ରୋକିବାକୁ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଆରବିଆଇକୁ ମ୍ୟୁଲ୍ ଆକାଉଣ୍ଟ ବ୍ଲକ୍ ସହ ଏସ୍ଓପି ପ୍ରସ୍ତୁତ କରିବାକୁ 4 ସପ୍ତାହର ମହଲତ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଡିଜିଟାଲ ଠକେଇ ସିଣ୍ଡିକେଟକୁ ଗୁରୁତ୍ୱ ଦେବା ପାଇଁ ସିବିଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। 238 ଜଣଙ୍କ ଅଭିଯୋଗ କ୍ରମେ ସିବିଆଇ 10ଟି ଡିଜିଟାଲ ଆରେଷ୍ଟ ମାମଲାରେ ଚଢ଼ାଉ କରି ସଫଳତା ପାଇଛି। ତେବେ ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ପୋଲିସ ସେବା ଭବନରେ ସିନିୟର ସିଟିଜେନଙ୍କୁ ସାଇବର ଲୁଟେରାଙ୍କ କବଳରୁ ବଞ୍ଚିବା ପାଇଁ ଦିଆଯାଇଛି ଟ୍ରେନିଂ। ତେଣୁ ଠକେଇ ହେବା ମାତ୍ରେ ଗୋଲ୍ଡେନ୍ ଆୱାର ମଧ୍ୟରେ ତୁରନ୍ତ ଟୋଲ୍ ଫ୍ରି ନମ୍ବରରେ କଲ୍ କରିବାକୁ ବରିଷ୍ଠ ନାଗରିକଙ୍କୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ।
ଆଜିକାଲି ସିନିୟର ସିଟିଜେନ୍ସ ମାନେ ଗୋଟେ ଭଲନେରେବଲ୍ ଗ୍ରୁପ୍ ହେଉଛନ୍ତି, ମାନେ ସାଇବର ଫ୍ରଡ଼୍ସର ଗୋଟେ ସେ ଭଲନେରେବଲ୍ ଗ୍ରୁପ୍, not because ସେମାନେ ଓଲ୍ଡ, ବସ୍ because ତାଙ୍କର ଗୋଟେ ଏମିତି ଛୁଆ ପିଲା ହେଇଗଲେ କିମ୍ବା ସିନିୟର ସିଟିଜେନ୍ସ ହେଇଗଲେ, ତାଙ୍କ ପାଖରେ ୟୁଜୁଆଲି ରିଟାୟାରମେଣ୍ଟ ପରେ ଟିକେ ପଇସା ରହୁଛି, ତ ତାକୁ ଟାର୍ଗେଟ୍ କରୁଛନ୍ତି ସ୍କାମର୍ସ। ତ ତାଙ୍କୁ ଆମର ଦାୟିତ୍ୱ ହେଲା ତାଙ୍କୁ ଆୱେର୍ କରିବାର। ଆମର ମଝିରେ ମଝିରେ ଏମିତି ବହୁତ ଆମେ ସେସନ୍ସ ରଖୁ ସିନିୟର ସିଟିଜେନ୍ସଙ୍କର। ଆଜି ସିନିୟର ସିଟିଜେନ୍ସ ଅଲଗା ଗ୍ରୁପ୍ସକୁ ବି ରଖୁ। ଆଜି ପର୍ଟିକୁଲାରଲି ସିନିୟର ସିଟିଜେନ୍ସକୁ ସହିତ ଆମର ଇଣ୍ଟରାକ୍ସନ୍ ଅଛି। ତାଙ୍କର କେଉଁ କେଉଁ ଜିନିଷର ପ୍ରୋବ୍ଲେମ୍ ହେଉଛି, କେଉଁ କେଉଁ ଜିନିଷରେ ସେମାନେ ଜାଣିପାରୁନାହାନ୍ତି, ସେଇଟା ଆମେ ତାଙ୍କୁ କ୍ଲାରିଫାଏ କରୁଛୁ। ପ୍ଲସ୍ ଯେଉଁ ମଡସ୍ ଅପରେଣ୍ଡିରେ ମେଜର ସାଇବର ଫ୍ରଡ଼୍ସ ହେଉଛି, ଯେମିତି ଡିଜିଟାଲ ଆରେଷ୍ଟ ହେଇଗଲା କିମ୍ବା ବ୍ୟାଙ୍କରୁ ଅନସଲିସିଟେଡ଼ କଲ୍ସ ଆସୁଛି, ତା ବିଷୟରେ ତାଙ୍କୁ ଆମେ ଆୱେର୍ କରୁଛୁ। ତାଙ୍କୁ ଟେକ୍ନିକାଲିଟିଜ୍ କ'ଣ ଅଛି, କେମିତି ସେମାନେ ସେଫ୍ ରହିବେ, କ'ଣ କ'ଣ କେମିତି ତାଙ୍କୁ ଆଭଏଡ଼ କରିବେ, ସେଇ ବିଷୟରେ ଆମେ ପୁରା ତାଙ୍କୁ ଶିଖାଉଛୁ।
Sir, why senior citizen? କାହିଁକି ନା ରିଟାୟାରମେଣ୍ଟ ପ୍ଲାନ୍ ସବୁ ତାଙ୍କ ପାଖରେ ଥାଏ, ରିଟାୟାର
ମୋଷ୍ଟଲି ସେୟା, ମୋଷ୍ଟଲି ଟାର୍ଗେଟେବଲ୍ ସେଇଟା ଯେ ସ୍କାମର୍ସ ମାନେ ଫାର୍ଷ୍ଟ ଟ୍ରାଏ କରିବେ ଯେ କାହା ପାଖରେ ପଇସା ଅଛି, ସେମାନେ ତାଙ୍କଠୁ ହିଁ ନେବେ। ଯଦି ୟଙ୍ଗ କିଏ ପିଲା ଥିବ, ହୁଏତ ସେ ଚାକିରି କରୁନଥିବ, ତା ପାଖରେ ହୁଏତ ଏତେ ପଇସା ନଥିବ। ତ ଏଇଟା ଗୋଟେ targeted group, not because they are old, because ତାଙ୍କ ପାଖରେ ପଇସା ଥାଇପାରେ।
ଏବେ ସାଇବର କୋଉ କେସରେ ଅଧିକ କମ୍ପ୍ଲେନ୍ ହେଉଛି, କେମିତି ଭାବରେ ସାଇବର?
ସେମିତି ତ ମାନେ ସେଗ୍ରିଗେଟ୍ କରିହେଉନି, ସବୁ ଟାଇପ୍ର କଲ୍ସ ଆସୁଛି। ମାନେ ଏନେ ଡିଜିଟାଲ ଆରେଷ୍ଟର ବି ବହୁତ କଲ୍ସ ଆସୁଛି। ତାପରେ ମାନେ ସେମାନେ ମୋଷ୍ଟଲି କ'ଣ କରନ୍ତି ଯେ ଅଫିସିଆଲ ୱେବସାଇଟ୍କୁ ନେଇକିନି, ମାନେ ୱେବସାଇଟ୍ରେ ହିଁ, ଗୁଗଲରେ ହିଁ ସର୍ଚ୍ଚ କରିଦିଅନ୍ତି ଯେ ମାନେ କ'ଣ ସଲ୍ୟୁସନ୍ସ କ'ଣ, ସେଇଥିରୁ ଗୋଟେ ଫେକ୍ ୱେବସାଇଟ୍ସ ବହୁତ ଆସେ। ତ ଏମିତି ଟାଇପ୍ର ବହୁତ ଗୁଡ଼ିଏ ଆସୁଛି।
ସାର୍, ଦିନକ ତଳେ ସୁପ୍ରିମକୋର୍ଟ ମଧ୍ୟ ଗୁରୁତ୍ୱାରୋପ କରିଥିଲା ଯେ ଏଇ ଡିଜିଟାଲ ଆରେଷ୍ଟକୁ କିଭଳି ଭାବରେ କମାଯିବ, ଏ ନେଇକି ଆରବିଆଇକୁ ମଧ୍ୟ ଅବଗତ କରାଯାଇଥିଲା। ସେ ଦିଗରେ ସାର୍ କେମିତି ସଚେତନ କରୁଛନ୍ତି?
ସବୁ ଅର୍ଗାନାଇଜେସନ୍ ତରଫରୁ ଆୱାରନେସ୍ ପ୍ରୋଗ୍ରାମ୍ସ ରହୁଛି, ଆରବିଆଇ ତରଫରୁ ବି ରହୁଛି, ଆମ ପୋଲିସ ତରଫରୁ ବି ରହୁଛି। ମ୍ୟାକ୍ସିମମ୍ ଆମେ କ'ଣ କରିପାରିବା, ଆମେ ଆୱାରନେସ୍ ହିଁ କ୍ରିଏଟ୍ କରିପାରିବା ଯେ ଡିଜିଟାଲ ଆରେଷ୍ଟ ବୋଲି କିଛି ଜିନିଷ ନଥାଏ। କୌଣସି ବି ଅଧିକାରୀ, ପୁଲିସ ହେଉ କି କୌଣସି ବି ଅର୍ଗାନାଇଜେସନର ଲ ଏନଫୋର୍ସମେଣ୍ଟ ଏଜେନ୍ସିର ଅଧିକାରୀ କାହାକୁ ବି ଡିଜିଟାଲ ଆରେଷ୍ଟ କରିପାରିବ ନାହିଁ। ଏଇଟା ଆମକୁ ସମସ୍ତଙ୍କୁ ବୁଝେଇବାର ଅଛି, ସମସ୍ତଙ୍କୁ ଜାଣିବାର ଅଛି। ବହୁତ ଜଣ ଜାଣି ସାରିଲା ପରେ ବି ଫିର୍ ବି ଡରି ଯାଉଛନ୍ତି। ସେଇ ଯୋଗୁଁ ଆମକୁ ରେଗୁଲାରଲି ତାଙ୍କ ସେସନ୍ ନେବାକୁ ପଡ଼ୁଛି, ଇଣ୍ଟରାକ୍ସନ୍ ସେସନ୍ ରଖିବାକୁ ପଡ଼ୁଛି ଯେ ବହୁତ ଜାଗାରେ କ'ଣ ମାନେ ସେମାନେ ବି ଇନଭଲ୍ଭ ହେଇଯାନ୍ତି, ଫ୍ରଡଷ୍ଟର୍ସ ମାନେ ବି ଇଭଲ୍ଭ ହେଇ ହେଇ ଚାଲନ୍ତି, ସେମାନେ ନୂଆ ତରିକା ବାହାର କରନ୍ତି। ତ ଇଣ୍ଟରାକ୍ସନ୍ ସେସନ୍ରେ ଆମକୁ ସେଇଟା ବି ଜଣାପଡ଼େ, ପ୍ଲସ୍ ଆମେ ତାଙ୍କୁ ଗାଇଡ଼ ବି କରୁଛୁ କ'ଣ କ'ଣ କରିହେବ।
ଡିଜିଟାଲ ଦୁନିଆରେ ପାଦ ରଖୁଥିବା ସିନିୟର ସିଟିଜେନକୁ ଭଣ୍ଡେଇ ଟଙ୍କା ହଡ଼ପ କରୁଛନ୍ତି ସାଇବର ଅପରାଧୀ। ଏନେଇ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଡିଶା ରିପୋର୍ଟର।